37 ନମ୍ବର ୱାର୍ଡରେ ଆଜି ସମସ୍ତେ ଏଠି ଏକାଠି ହେଇକି ପଦଯାତ୍ରାରେ ଆଜି ସମସ୍ତେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଘରେ ଘରେ ସମସ୍ତେ ପହଞ୍ଚିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଏବଂ ଏ ୱାର୍ଡରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ଏମ୍ଏଲ୍ଏ ୱାର୍ଡରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ତାକୁ କେମିତି ସୁଚାରୁ ରୂପେ ହେବ ଏବଂ ସମସ୍ତେ ଜାଣିକରି ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କେମିତି କରିବେ ଏବଂ ସମସ୍ତେ ଏକୁ ଲୋକାଭିମୁଖୀ କେମିତି ହେବ ଏବଂ ସମସ୍ତଙ୍କ ପାଖରେ ଯୋଜନା ପହଞ୍ଚି ପାରିବ, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ମୋ ୱାର୍ଡର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ଏବଂ ଅନେକ ମାତ୍ରା ଯୋଗ ଦେଇଥିବାରୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଜନସମ୍ପର୍କ ପଦଯାତ୍ରା ଆମେ କରୁଥିଲୁ, ଆଜି ମୋ ୱାର୍ଡ଼ରେ ହେଇଥିଲା, 37 ନମ୍ବର ୱାର୍ଡ଼ରେ, ଯେଉଁଥିରେ କି ବିଧାୟକ, ମେୟର ଏବଂ ଆମର ଶ୍ରୀମୟୀ ଅପା, ସୁଲତା ଦେଓ ସମସ୍ତେ ଉପସ୍ଥିତ ଥିଲେ ଏବଂ ଅନ୍ୟ ୱାର୍ଡ଼ର କର୍ପୋରେଟର ମାନେ ମଧ୍ୟ ଯୋଗ ଦେଇଥିଲେ, ତା ସହିତ ୱାର୍ଡ଼ବାସୀ ମଧ୍ୟ ଯୋଗ ଦେଇଥିଲେ। ଜନସମ୍ପର୍କ ପଦଯାତ୍ରା କରିବାର ଅର୍ଥ ହେଉଛି ଯେଉଁ ଲୋକଙ୍କ ପର୍ଯ୍ୟନ୍ତ ସରକାରଙ୍କ ଯୋଜନା ପହଞ୍ଚି ପାରୁନି, ତ ସମ୍ପର୍କ ସ୍ଥାପନ କରି ସମସ୍ତଙ୍କ ପର୍ଯ୍ୟନ୍ତ ଯୋଜନା ପହଞ୍ଚାଇବା ଡ୍ୟୁଟି ହେଲା ଆମର। ତେଣୁ ଗ୍ରାସ ରୁଟ୍ରେ ମୁଁ ମୋ କଥା କହିବି, ଯେହେତୁ ମୁଁ ୱାର୍ଡ଼ର ଦାୟିତ୍ୱ ନେଇଛି, ମୁଁ କର୍ପୋରେଟର, ତେଣୁ ନିହାତି ଭାବରେ ସରକାରଙ୍କ ଯୋଜନା ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ମୋର ହେଲା ମୁଁ ସଂକଳ୍ପବଦ୍ଧ। ତେଣୁ ମୁଁ ନିହାତି ଚେଷ୍ଟା କରିବି ଯେ ଷଷ୍ଠ ଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ପୁଣି ପୁନର୍ବାର ଆମେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆମ ମୁଖ୍ୟମନ୍ତ୍ରୀ ଗଢ଼ି ତୋଳିବୁ।
ପ୍ରବୁଦ୍ଧ ସାମଲ, ମୁଁ ବିଜୁ ଛାତ୍ର ଜନତା ଦଳର ଭୁବନେଶ୍ୱର ଉପସଭାପତି ଅଛି। ଶୁଣନ୍ତୁ, ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ଯୋଜନା, ମାନେ ଛୋଟଠୁ ଆରମ୍ଭ କରି ବରିଷ୍ଠ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଯାହା ଦୈନିକ ଆବଶ୍ୟକତାଠୁ ଆରମ୍ଭ କରି ସବୁ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କିନ୍ତୁ ଯୋଜନା ଗୁଡ଼ିକ କେତେ ଦୂର ଇମ୍ପ୍ଲିମେଣ୍ଟ ହେଉଛି, କେତେ ଦୂର ଲୋକଙ୍କ ପାଖରେ ପ୍ରକୃତରେ ପହଞ୍ଚି ପାରୁଛି, ଏସବୁ ଜିନିଷ ଜଣେ ଜନପ୍ରତିନିଧି ଏଇଟା କରିବ ବୋଲି କୌଣସି କାରଣ ନାହିଁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ କାମଟା ବାଣ୍ଟିଛନ୍ତି, ସାଧାରଣ ଲୋକ ମଧ୍ୟ ଏ ଦାୟିତ୍ୱ ନିଅନ୍ତୁ। ତେଣୁକରି ଯେ ଜନସମ୍ପର୍କ ପଦଯାତ୍ରା ସମସ୍ତ ଲୋକମାନଙ୍କୁ ଏଥିପାଇଁ ସମ୍ପର୍କ ଭିତରେ ଯୋଡ଼ାଯାଉଛି। ସମସ୍ତେ ଆଜିଠୁ ସମସ୍ତେ ଜଣେ ଜଣେ ଜନପ୍ରତିନିଧି, ସମସ୍ତେ ନିଜର ଦାୟିତ୍ୱ ବୁଝିବା ଦରକାର। ଯେଉଁ ନିଜ ଆଖପାଖରେ ଯେଉଁମାନେ ସରକାରଙ୍କ ପ୍ରୋଭିଜନରୁ ବଞ୍ଚିତ ଅଛନ୍ତି, ସେମାନେ କେମିତି ସୁଚାରୁ ରୂପେ ପାଇପାରିବେ, ସେ ଦାୟିତ୍ୱ ସମସ୍ତେ ନେବା ପାଇଁ ଏ ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ। ଚର୍ଚ୍ଚା ନୁହେଁ, ଏଇଟା ସ୍ୱାଭାବିକ କଥା ମୁଁ କହିବି। ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ନିର୍ଦ୍ୱନ୍ଦ୍ୱରେ ଆସିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଭାରତବର୍ଷରେ ଏହା ଏକ ଐତିହାସିକ ରେକର୍ଡ ହେବ।
ତ କହିବିନି, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ପ୍ରତି ଘରେ ପହଞ୍ଚାଇବାକୁ ଆମର ଯେଉଁ ଯୋଜନା କରାଯାଇଥିଲା, ଯେଉଁଟାକି ଆମର ଆଜି ତାହା ପ୍ରତିଫଳିତ ହେଉଛି। ଆଉ ଆମର ପଦଯାତ୍ରା ମାଧ୍ୟମରେ ଆମେ ଘରେ ଘରେ ପହଞ୍ଚିବୁ। ତ ପଦଯାତ୍ରା ମାଧ୍ୟମରେ ଲୋକ ଆମ ସହିତ ଯୋଡ଼ି ହେବେ ଓ ଯେଉଁ ଯେଉଁ ଲୋକମାନଙ୍କ ପାଖରେ ଏ ଯୋଜନା ଗୁଡ଼ିକ ନ ପହଞ୍ଚିଛି, ସେମାନଙ୍କୁ ମଧ୍ୟ ଆମେ ଡିଟେକ୍ଟ କରିକି ତାଙ୍କ ଘରେ ମଧ୍ୟ ଏଗୁଡ଼ା ସବୁ ପହଞ୍ଚିବୁ। ଯେତେ ଗୁଡ଼ିଏ ଯୋଜନା ଅଛି ବିଜେଡ଼ି ସରକାରର, ଯାହା ଯାହା ଯୋଜନା ଅଛି, ମୁଖ୍ୟମନ୍ତ୍ରୀଙ୍କ ଯାହା ଯାହା ଯୋଜନା ଅଛି, ସବୁ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ।